କାଶୀନଗର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବ୍ଲକର ସଭାପତି ହୃଷିକେଶ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ବାଲାସାୟମ୍ମା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ କପିଳେଶ୍ୱର ତାଣ୍ଡି, ସମ୍ମାନିତ ଅତିଥି ଭାବେ ତହସିଲଦାର ପ୍ରଭାସ କୁମାର ବେହୁରୀ, ଶ୍ରୀରାମ କଲେଜ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର, ମେଡିକାଲ ଅଫିସର ସୌମ୍ୟରଞ୍ଜନ ସ୍ୱାଇଁ, ଡକ୍ଟର ଲିପିକା ସ୍ୱାଇଁ, ଅଧ୍ୟାପକ ଗଣେଶ ବେହେରା, ମୁଖ୍ୟ ବକ୍ତା ପ୍ରାକ୍ତନ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ ଜାତୀୟ ପ୍ରେସ୍ ଦିବସ ଅବସରରେ ପ୍ରେସ୍ ସ୍ୱାଧୀନତା, ଗଣତନ୍ତ୍ରରେ ମିଡିଆର ଭୂମିକା, ସାମ୍ବାଦିକମାନଙ୍କ କର୍ତ୍ତବ୍ୟ, ଚତୁର୍ଥ ସ୍ତମ୍ଭର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକର ଉପଦେଷ୍ଟା ପ୍ରଶାନ୍ତ ମିଶ୍ର, ସମ୍ପାଦକ ସୀମାଞ୍ଚଳ ମହାରଣା, କୋଷାଧ୍ୟକ୍ଷ ରାଜେଶ ପଟ୍ଟନାୟକ, ରାଜେଶ ମିଶାଲ, ଉପସଭାପତି ମନୋଜ ଚୌଧୁରୀ, ଅନୁପାତ୍ର, ଆନନ୍ଦ ଚନ୍ଦ୍ର ପାତ୍ର, ଟି କ୍ରିଷ୍ଣା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଉତ୍କଳ ଜନନୀ ସାବିତ୍ରୀ ସାହୁ ଗାନ କରିଥିଲେ। ମିନତୀ ପଣ୍ଡା ଭଜନ ପରିବେଷଣ କରିଥିଲେ। ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରେସ୍ ଦିବସକୁ କୃତଜ୍ଞତା ଜ୍ଞାପନ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।